ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମର ତ ଏବେ ରୋଷେଇ ଚାଲିଛି, ମୁଁ ଏବେ ରୋଷେଇ କରୁଛି। ଭାତ ହେଇସାରିଲାଣି, ଟିକେ ରୁହନ୍ତୁ ଦେଖାଉଛି। ରହ ଟିକେ। ଦେଖନ୍ତୁ, ଏଠି ଭାତ ହେଇଗଲାଣି। ରୋଜି ଯାଉଛି ଏବେ ଗାଳିଆ ଲାଗି। ସେଟା ଉଠେଇକିନି ମୋ ଉପରେ ପଡ଼ିଯିବ ନହେଲେ। ତ ଆଜି ଆସିଛି ଆମର ପାଣି ଆଖିଆ ମାଛ। ନା, ଏଇଟା ଗୋଳା ହଳଦୀ ଲୁଣ। ତ ଏଠି ବାବୁନୁର ମାଛ ମୁଣ୍ଡ ତାର ଫେଭରେଟ୍, ତାର ଦୁଇଟା ମାଛ ମୁଣ୍ଡ ତରକାରୀ ଆମର ହେବ। ଆଳୁ ସାରୁ ପଡ଼ିକି ସୋରିଷ ମସଲା ଦେଇକି ସବୁ ସଜଡ଼ା ହେଇସାରିଛି।
ଆମ୍ବୁଲ?
ଆମ୍ବୁଲ ଲାଷ୍ଟରେ ପଡ଼ିବ। ଏଇଟା ହେଉଛି ସୋରିଷ ମସଲା। ଆ ଦେହରେ ଦେଇଛି ପିଆଜ, ରସୁଣ, ସୋରିଷ, ଅଳ୍ପ ଟିକେ ଅଦା ଦେଇଛି। ତ ଇଏ ଟମାଟୋ ଗ୍ରାଇଣ୍ଡ କରି ରଖିଛି, ସବୁ ମସଲା ପକାଇ ଦେଇଛି। ଇଏ ଲାଷ୍ଟରେ ଧନିଆ ପତ୍ର ପଡ଼ିବ। ତ ଏଇଠି କଡ଼େଇ ବଇଛି, ଆଜି ରୋଷେଇ ରୋଜି କରିବ। ଏବେ ମାଛ ଭଜା ହେବ।
କଣ ପୁରେଇ ଜଳୁଛି।
ହଁ, ଜଳୁଛି। ଆଜି ରୋଜି ତରକାରୀ କରିବ, ମାଛ ତରକାରୀ। ବଢ଼ିଆ କରିବା, ବଢ଼ିଆ କଥା କହିବନି।
ଆଳୁ ଯେତିକି ଆମର ପଡୁଛି, ଆଳୁ ଫାଳୁ ମୁଁ ତାକୁ କଣ କାଟୁଛି ତ କାଟୁଛି କାଟୁଛି।
ନାଇଁ, ରାତି ପର୍ଯ୍ୟନ୍ତ ଖାଇବା ନା।
କଡ଼େଇରେ ତ ମାଛ ହଁ।
ମାଛ ଭଜା ସରିଛି। ଆଜି ରୋଷେଇ ପୁରା ଜବରଦସ୍ତ ହେବ, ପାଣି ଆସିବ ମାଛ ତରକାରୀ। ଆଜି ମୁଁ ରେଷ୍ଟ ନେଉଛି ବସିକି ଆଗରେ, ସେ ତାର ଚୁଲିରେ ରୋଷେଇ କରୁଛି ଆଜି ମାଛ ତରକାରୀ। ହଁ, ମାଛ ତରକାରୀ ଆଜି ସେ କରୁଛି। ହେଇସାରୁ, ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ବାବୁନୁ ଆପଣମାନଙ୍କୁ କହିବ। ଆମର ଯେତେ ରୋଷେଇ ସରିଲା ପରେ ସିଏ ହିଁ କହିବ। ସିଏ ଏବେ ନାହିଁ, ଯାଇଛି ଟିକେ ସାଇଡ଼୍ ଘରକୁ। ସିଏ ଆସିଲେ କହିବ ତା ମାମା କେମିତି ରୋଷେଇ କରିଛି। ଆଉ ଦେଖି ନିଅନ୍ତୁ ଆମର ମାଛ ତରକାରୀ। ପାଣିଆଖିଆ ତରକାରୀ ବହୁତ ଭଲ ବି ଲାଗେ। ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗେ ପାଣିଆଖିଆ ତରକାରୀ। ତ ଆପଣମାନଙ୍କୁ କାହାକୁ ପାଣିଆଖିଆ ତରକାରୀ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ।
ପାଣିଆଖିଆ ମାଛ।
ହଁ, ପାଣିଆଖିଆ ମାଛ ତରକାରୀ କାହାକୁ ଭଲ ଲାଗେ? ହଉ, ସେ ଏବେ ତରକାରୀ କରୁଛି, କରିସାରି ଆପଣମାନଙ୍କ ସହିତ କଥା ହେଉଛି।
ଏଇଗୁଡ଼ାକରେ ଦିଆହବ।
ବାବୁନୁ ତାର କଲର୍ ଦେଉଛି, ନିଜେ ଏଇଟା ତିଆରି କରୁଛି। ଦେଖନ୍ତୁ ବାବୁନୁ, ହାତ କଲୁ।
ହଁ।
ଏଇଟା ଦେଖି ନିଅନ୍ତୁ, ବାବୁନୁ ତାର ନିଜେ କଲର୍ କରିଛି।
ବଢ଼ିଆ।
ବଢ଼ିଆ ହେଇଛି। ତମେ ନିଜେ କଲର୍ କରିଛ? ହଁ।
ସୋନାଲି ଦିଦି ବି କଲର୍ କରିଛନ୍ତି।
ସୋନାଲି ଦିଦି ବି କରିଛନ୍ତି। ତମକୁ ସୋନାଲି ଦିଦି ହେଲ୍ପ କରିଦେଇଛନ୍ତି? ହେଲ୍ପ କରିଛନ୍ତି?
ହଁ।
ଆଉ ତମେ ତାହେଲେ ବଢ଼ିଆ କରୁଛ, ଗୁଡ୍।
କର, କଲର୍ କର। ସେମିତି ନୁହଁ, ଏମିତି ଏମିତି ଏମିତି। ଓ, ସିଧା ସିଧା ଏମିତି। ସିଧା ପୁରା, ସେମିତି ନୁହଁ।
ମିସ୍ ଯାହା କହୁଛନ୍ତି ସେଇଟା କର।
କର ଏଇ।
ଏମିତି ହୁଅନ୍ତି।
ଦେବି ତ।
ସେଇକି ଶୀଘ୍ର କର, ମିସ୍ ନହେଲେ ରାଗିବେ।
କର ଜଲ୍ଦି ଜଲ୍ଦି। ଏପଟେ ଏପଟେ, ଘର ଏ ସାଇଡ୍, ଘର ଏ ସାଇଡ୍।
ଇଏ କ'ଣ ସବୁ?
ସେଇଟା ଘାସ ଗୁଡ଼ା।
ଘାସ ଗୁଡ଼ା କଢି ସାରିନି।
ନାଇଁ। ପୁରା floor ଗୁଡ଼ା।
ବାବୁ, କୋଉଠି କ'ଣ ଅଛି ଟିକେ କହିଲୁ।
ଏଇଟା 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 ଚଢ଼େଇ ବି ବଢ଼ିଆ ହେଇଛି।
ଚଢ଼େଇ, ତାପରେ ଆଉ କ'ଣ ହେଇଛି?
ସନ୍, ପାହାଡ଼ ପାହାଡ଼ ଆଉ ପତର ପତର, ଗଛ, ଘାସ ଆଉ ଏଇଗୁଡ଼ା ବି ଘାସ, ଘର। ଥୋଡ଼ା ଏଇଟା।
ପୁରା ସୁନ୍ଦର।
ନଡ଼ିଆ ଗଛ, ଏଇଟା ନଡ଼ିଆ ଗଛ।
ସବୁ କିଏ ଶିଖେଇଛନ୍ତି କିଏ?
ସେଇଟା ନଡ଼ିଆ ଗଛ।
ସବୁ।
କହୁନୁ କିଏ?
ନାଲି ଦି।
ସୋନାଲି ଦିଦି। ହଉ ହଉ, ତୁ କରୁଥା।
ତୁ ତା ଟିକେ ମାଛ ବାଟିବୁ।
ମାଛ ତରକାରୀ ହେଉଛି, ହେଇସାରିଲା ପରେ ତୁ ଖାଇବୁ। ଆଁ? ମାଛ ତମ ଫେଭରେଟ୍।
ସାଙ୍ଗମାନେ, ଆମର ଆଜି ମୁଣ୍ଡ ମାଛ ହେଇଛି। ଆପଣମାନେ ଯେତେ ଆସିବେ, ଖାଇକି ଯିବେ।
ଖାଇକି ଯିବେ।
ହଁ।
ସେମିତି ହଁ ନା, ପଡ଼ିଯିବୁ। ମାମା ମୋବାଇଲ ନେଇଯା।
ମେ ଆଜିକାଲି ଆମର ଆଇଁଷ ହେଇଛି ଯେ ତୁ ଚୁଲିରେ ବସଉଛୁ।
ଏଇ ବା ଆଇଁଷ ହେଇଛି, ସେଇଥିପାଇଁ ଚୁଲିରେ କରୁଛି।
ନା, ଆଇଁଷର ଚୁଲିରେ ବସାନ୍ତି। ଆଉ ଯେତେବେଳେ ଆମର ଭାତ ଡାଲି ଆଳୁ ଭର୍ତ୍ତା ହବ?
ଭାତ ଡାଲି ଆଳୁ ଭର୍ତ୍ତା ହେଲେ ଗ୍ୟାସ୍ରେ ହବ।
ନା, କହୁছে ବାହାରେ ନା ଭିତରେ?
ଭିତରେ।
ଆଉ ମଟନ ହେଲେ?
ମଟନ ହେଲେ ବାହାରେ।
ଆଉ ଚିକେନ ହେଲେ?
ବାହାରେ।
ଆଉ ମସରୁମ ହେଲେ?
ଏବେ ଏବେ ଆଇଁଷ ଆମେ ଘରେ ପୁରେଇବୁନି।
ହଁ।
ଆଇଁଷ ଫାଇଁଷ ହେଲେ ବାହାରେ।
ନହେଲେ ଦେଖାଯିବ ନାହିଁ।
ହୁଁ, ତୁ ଏମିତି ହଁ ନା, ପଡ଼ିଯିବୁ। ତରକାରୀ ରେଡ଼ି ହେଇଗଲାଣି ଆଉ ଯାଉଛୁ ଆମେ ସମସ୍ତେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଏଠି ରାତି ହେଇଗଲାଣି। ତ କାଲି ପ୍ରଥମାଷ୍ଟମୀ ପାଇଁ ସବୁ ରେଡ଼ି କରୁଥିଲି, ତ ଲେଟ୍ ହେଲାଣି ଶୋଇବା ଲାଗି। ତ ଏଠି ଏଣ୍ଡୁରି ପିଠା ପାଇଁ କାଲି ପାଇଁ ମୁଁ ଆଣ ଗ୍ରାଇଣ୍ଡ କରି ରଖିଦେଇଛି। ତ କାଲି ଲେଟ୍ ହେବ କାଳେ, ସେଥିଲାଗି ନଡ଼ିଆ ବି କୋରିକି ରଖିଦେଇଛି। ହଳଦୀ ପତ୍ର କାଟିକି ଧୁଆ ହେଇକି ସିଏ ବି ତାକୁ ବି ରଖିଦେଇଛି। ତ ଆଜି ଯାଉଛି ଜଲ୍ଦି ଜଲ୍ଦି ଶୋଇବି, କାଲି ସକାଳୁ ଉଠିଲେ ପୁଣି ବହୁତ କାମ ଅଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।